ବଜେଟରୁ ଆଉ ଗୁରୁତ୍ୱପୂର୍ଣ୍ଣ ଆଉ କୌଣସି ବିଷୟ ସେତେ ବେଶୀ ନୁହେଁ। ଏଇଟା ବି ନିଶ୍ଚିତ ଭାବରେ ଗୋଟିଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ଲୋକଙ୍କର ଜୀବନ ରକ୍ଷା ଗୋଟିଏ ରାଜ୍ୟ ସରକାରର ସବୁଠୁ ପ୍ରଥମ କର୍ତ୍ତବ୍ୟ ଏବଂ ଏଇ ପ୍ରଥମ କର୍ତ୍ତବ୍ୟରେ ଏଇ ସରକାର ବିଫଳ ହେଇସାରିଛନ୍ତି। ବଜେଟରେ ଆମେ ନିଶ୍ଚିତ ଭାବରେ ବଜେଟରେ ଆପଣ ଦେଖିବେ, ପୋଲିସ କଥା କହୁଥିଲା ବେଳେ ପୋଲିସର ଆଧୁନିକରଣ, ପୋଲିସର ସଂସ୍କାର ବିଷୟ ନେଇକରି କୌଣସି ଅର୍ଥ ପ୍ରଦାନ କରାଯାଇ ନାହିଁ। ଏଇଟା ଗୋଟେ ସବୁ ପୋଲିସ ସପକ୍ଷ ରେ ବହୁତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ପୋଲିସ ସଂସ୍କାର ଦରକାର ଏବଂ ପୋଲିସର ଆଧୁନିକରଣ ଦରକାର। ଏଥିରେ କାହିଁ ତ ଏ ବଜେଟରେ କୌଣସି ପ୍ରାବଧାନ ଥିଲା ଭଳିଆ ଲାଗୁନାହିଁ। ଏବଂ ବଜେଟର ଆକାର ଯେଉଁ ରଖିଛନ୍ତି, ସେ ଯେଉଁ ଟଙ୍କା ଦେଉଛନ୍ତି, ସେଟା ତ ଖର୍ଚ୍ଚ ହେଇ ନପାରିକି ଫେର ଫେରି ଆସୁଛି। ତ ଏତେ ବଡ଼ ବଜେଟ ତିଆରି କରିବାର ଅପେକ୍ଷା ତାର ଇମ୍ପ୍ଲିମେଣ୍ଟେସନ ପାର୍ଟକୁ ସରକାର ଆଦୌ ଗୁରୁତ୍ୱ ଦେଉନାହାନ୍ତି। ଏବଂ ରାଜ୍ୟ ସରକାର ଯେମିତି ଗୃହ ମାନେ ଲୋକଙ୍କର ଧନଜୀବନ ରକ୍ଷା, ତାପରେ ଗୁରୁତ୍ୱ ହେଲା ଲୋକଙ୍କର ଶିକ୍ଷା, ମାନେ ସ୍କୁଲ ଶିକ୍ଷା ଏବଂ ଇଏ ଆପଣଙ୍କର ଚିକିତ୍ସା। ଏ ଦୁଇଟା କ୍ଷେତ୍ରରେ ଏଇ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଏଇ ସରକାର ଗୋଟିଏ କୃଷକ ବଜେଟ କରିଛି। କୃଷକ ବଜେଟ, କିନ୍ତୁ କୃଷକରେ ଦେଖିବେ କୌଣସି ଅର୍ଥ ଠିକ ଭାବରେ ଖର୍ଚ୍ଚ ହେଇପାରୁନି। ଆଳୁ ମିଶନ କହିଲେ ଆଳୁ ମିଶନ ଫେଲ୍। ସବୁ ଗୁଡ଼ାକ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲା ଏବଂ ଏବେ ଛତି ମିଶନ କରିବା ପାଇଁ ଚାହୁଁଛନ୍ତି। ଦେଖିବେ, ଛତି ମିଶନ କୁଆଡ଼େ ଗୋଲ ହେଇଯିବ। ଆଉ ଆପଣମାନଙ୍କର ଯଦି ସ୍ମରଣ ଥାଏ, ତାହେଲେ ମନେ ରଖିଥିବେ ଯେ ବିଧାନସଭାରେ ଆଳୁ ମିଶନକୁ ନେଇକରି ବର୍ତ୍ତମାନର ଅର୍ଥମନ୍ତ୍ରୀ, ସେ ସମୟରେ ବୋଧେ କୃଷି ମନ୍ତ୍ରୀର ଦାୟିତ୍ୱ ଥିଲେ, ଏଇ ବିଧାନସଭାରେ ପୂର୍ବତନ ମନ୍ତ୍ରୀଙ୍କୁ କେମିତି କଟାକ୍ଷ କଲେ, ଆପଣମାନେ ସେଇଟା ଯଦି ବାହାର କରିପାରିବେ ପ୍ରଶ୍ନ କାଳରେ, ତା ପରବର୍ତ୍ତୀ ଅବସ୍ଥାରେ ତତ୍କାଳୀନ ପୂର୍ବତନ, ସେ ବର୍ତ୍ତମାନ ନାହାନ୍ତି, ଅର୍ଥମନ୍ତ୍ରୀ କ'ଣ ଜବାବ ଦେଇଥିଲେ ଏବଂ କ'ଣ ବିଜେଡି ବିଷୟରେ କ'ଣ ତର୍କ ବିତର୍କ ହେଇଥିଲା, ଆପଣମାନେ ବିଧାନସଭାକୁ ଲକ୍ଷ୍ୟ କରିଥିବେ। ତ ଏମାନେ କୌଣସି ମିଶନ କୌଣସିଟା ଏମାନଙ୍କର କାର୍ଯ୍ୟକାରୀ ହେଇପାରୁନାହିଁ।